ଶୁଭୁଛି? ଶୁଭୁଛି ନା ନାଇଁ ବା? ଆଜି ମନେ ଅଛି ତ? 700 ଟଙ୍କା ଠିକ୍ କଲ ନା ନାଇଁ ବା? ଆଜି ପା କିସ୍ତି ବାର, ମନେ ନାହିଁ କି ତମର?
ଟଙ୍କା କୋଉଠୁ ଆଣିବି ବା? କେମିତି କଣ ଘର ଚଳୁଛି ତୁ ଜାଣିନୁ ନା? ବିଷ ଖାଇବାକୁ ଆଠିନାଟିଏ ବି ନାହିଁ।
ଶୁଣ, ତମେ ବିଷ ଫିଷ ଆଉ କୋଉଦିନ ଆଣିକି ଖାଇଦବ, କିନ୍ତୁ ଆଜି ତ ପଇସାଟା ଭରିଦବ। ମୋ ଗେଲୁଟା ପା, ମୋ ଧନଟା ପା।
ବଜାତି ମାଇକିନା, ଅଯଥାଟାରେ ମତେ ଟେନସନ ଦଉଛି। ଶୁଣ, ତୁ ଆଜି କେମିତି କଣ କରିକି ପଇସା ଦେଇଦେ। ତମ ପରି ମାଇକିନା କୋଉଠି ନାହାନ୍ତି। ମାଇକିନା ମାନେ କେତେ ଆଗକୁ ବଢିଲେଣି, କିନ୍ତୁ ତମେ ସବୁ କିଏ ଲିପଷ୍ଟିକ କିଣୁଛି, କିଏ ପାଉଡର କିଣୁଛି, କିଏ ଲେଡିଜ କର୍ଣ୍ଣର ଯାଉଛି, ଏଇ ସବୁ କିଣି କିଣି ସବୁ ସାରି ଦେଇଛ। ତୁ ନିଜେ ଯାଉନୁ ଦେଖିବୁ ଆଗ ସାହି ମାଇକିନା ମାନେ କଣ କଣ କରି ଆଗକୁ ଗଲେଣି, ଆଉ କିଏ ଛତୁ ଚାଷ ତ କିଏ ମାଛ ଚାଷ କରିକି କେତେ ଟଙ୍କା ବ୍ୟାଙ୍କରେ ରଖିଲେଣି, କିନ୍ତୁ ତମେ ସବୁ କଣ କରୁଛ?
କାଇଁ, ପଇସା ଉଠେଇକି ତମେ କଣ ଖର୍ଚ୍ଚ କରିନା କି? ମୁଁ ଯେମିତି ଏକା କରିଛି ନା କଣ? ଯେତେବେଳେ ତମେ ଗୋଟା ଗୋଟା କୁକୁଡ଼ା ଆଣିକି ଖାଉଥିଲ, ସେତେବେଳେ କଣ ଜାଣିନଥିଲ କି? ଆଉ ଏବେ ତମକୁ ଦବାକୁ ପଡ଼ିବ ବୋଲି ମୋ ଆଡ଼କୁ ସବୁ ଦୋଷ ଗୁଡ଼ା ନଦି ଦଉଛ, ସେ ପାଠ ଚଳିବନି।
ହେଇଲୋ ମାଇକିନା, ତୁ କଣ ସାହି ଭାଇ ଆଗରେ ମତେ ଅପମାନ କରିବୁ ନା କଣ? ହଉ ହଉ, ଏ ମାସରେ ନଦେଲି ନାହିଁ, ଆର ମାସରେ ଦେଇଦେବି, ହେଲା? ତାଙ୍କୁ କହିଦେବୁ।
ହଁ, ତମେ ତ ଏଇ କଥା 2 ମାସ ହେଲା କହୁଛ। କାଲି ସକାଳେ ଯେତେବେଳେ ବାର ମାଇକିନା ଆସି ଆମ ପିଣ୍ଡାରେ ବସିବେ, ଆଉ ମତେ କିଛି କହିବନି। ମୁଁ ସିଧା ଘରେ ପଶିଯିବି, ତାଙ୍କ ପାଖକୁ ତମକୁ ପେଲିଦେବି, ଆଉ ମୁଁ ସେ ଘର ଭିତରେ ପଶିକି କବାଟ ଦେଇଦେବି। ଆଉ ସେ ମାଇକିନା ମାନେ କଥାବାର୍ତ୍ତା ହେବେ ଯେ ତା ଘଇତା ପଇସା ଦେଇପାରିଲାନି ବୋଲି ତା ସ୍ତ୍ରୀ ଘର ଭିତରେ ପଶିଛି ଲାଜରେ।
ହେ ବବିତା, କାହିଁକି କଣ ଗେରେ ଗେରେ ହଉଛୁ? ଏଇଟା କଣ ଭଲ କଥା କି? ମୋ ବବି ପରି କିଏ ହବ ଲୋ?
ଥାଉ ଥାଉ, ସେ ଉଛୁଳା ପ୍ରେମ ଗୁଡ଼ିକ ମତେ ଆଉ ଦେଖାଅନି। ଭଲରେ କହୁଛି, ମୋ ସାଙ୍ଗରେ ଆଉ ଲାଗିବନି। ରାତିରେ ଚୁପ୍ ତରେ ଯାଇକି କାନ୍ଥ ଆଡ଼କୁ ମୁହଁ କରି ଶୋଇପଡ଼ିବ, ମୋ ସହ ଲାଗିବନି, ହେଲା?
ହଁ, ସିଏ ବି ଗୋଟେ ଭଲ ପ୍ରକାର। ତମର ଏଇ ଗେରେ ଗେରେ ଶୁଣିବା ଅପେକ୍ଷା ସେପଟକୁ ମୁହଁ କରି ଶୋଇପଡ଼ିବା ଭଲ।
ଆଉ ସେ ଅପୂର୍ବ କଥା ଗୁଡ଼ିକ କୁହନି। ମୋ ମିଟିଂ ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆଉ ଏଠି କ'ଣ ସବୁ ରୋଷେଇବାସ ହେଇନି, ତାକୁ ସବୁ କରିଦେଇଥିବ, ହେଲା? ମୁଁ ଯାଉଛି।